ସେ ଆମର ଚଲେଇଛନ୍ତି ରୋଷେଇ ଆଉ ଆସିଛନ୍ତି।
ଲାଗିବ ନା ଆଉ।
ବସି ଭାଷଣ ମାରୁଛୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟିଏ ନ୍ୟୁ ଭ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଆଜି ହେଉଛି ମୋର ଜନ୍ମଦିନ। ଆପଣମାନେ ଜାଣିସାରିଥିବେ, ମୁଁ ୟୁଟ୍ୟୁବ୍ କମ୍ୟୁନିଟିରେ ପୋଷ୍ଟ କରିଥିଲି ମୋର ଜନ୍ମଦିନ ବୋଲି। ଆପଣମାନେ ବହୁତ ସାରା ୱିଶ୍ ବି କରିଛନ୍ତି। ତା ସହିତ ମୋତେ ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ୟୁଟ୍ୟୁବ୍ରେ ବହୁତ ସାରା ୱିଶ୍ ଆସିଛି। ମୋ ଫ୍ରେଣ୍ଡସ୍ ମାନେ, ରିଲେଟିଭ୍ ସମସ୍ତେ ବହୁତ ସାରା ୱିଶ୍ କରିଛନ୍ତି। ଆଉ ଏତେ ସାରା ୱିଶ୍ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ହେଉଛି ମୋର ଯେହେତୁ ଜନ୍ମଦିନ, ଆଜିର ମାନେ ପ୍ଲାନିଂ କ'ଣ ଅଛି ଆପଣମାନେ ଭିଡ଼ିଓରେ ଦେଖନ୍ତୁ, କେମିତି କ'ଣ ଆଜି ମୋର ଘରେ। ଆଉ ବହୁତ ଦିନ ପରେ ମୁଁ ଆମ ଘରେ ମୋ ଜନ୍ମଦିନ ସେଲିବ୍ରେସନ୍ କରୁଛି, କାହିଁକିନା ମୁଁ ହଷ୍ଟେଲରେ ଆର ଇୟର୍ କରିଥିଲି। ତା ସହିତ ମୁଁ ଘରେ ମାନେ 2-3 ବର୍ଷ ପରେ ମୁଁ କରୁଛି। ଏଥର ଗାଁରେ ମୁଁ ବାର୍ଥଡ଼େ ସେଲିବ୍ରେସନ୍ କରୁଛି। ଆଉ କେମିତି କ'ଣ ଆଜିର ଦିନଟି ମୋର କଟୁଛି ଆପଣମାନେ ଦେଖନ୍ତୁ। ଆଉ ଏବେ ମୁଁ ଆସିଛି ଆମ୍ବ ଡାଳ ପାଇଁ ଛାତ ଉପରକୁ, କାହିଁକିନା ଆମ ଜନ୍ମଦିନ ଯେହେତୁ ଷଠି ଦେଶୀ ପୂଜା ହେବ। ଆଉ ମୋ ନ୍ୟୁ ଡ୍ରେସ୍ ଯେଉଁ ଅଛି ସେ ଏବେ ପୂଜା ହେବ। ପୂଜା ହେଇସାରିଲା ପରେ ତାପରେ ଯାଇକି ମୁଁ ନ୍ୟୁ ଡ୍ରେସ୍ ପିନ୍ଧିବି। ସେଥିଲାଗି ମୁଁ ଛାତକୁ ଆସିଛି, ଆମ୍ବ ଡାଳ ନେଇଯିବା ଆଉ ତାପରେ ପୂଜା ହେବ, ମୋ ମା ପୂଜା କରିବ। ଆଉ କେମିତି କ'ଣ ହେଉଛି ଆପଣମାନେ ଭିଡ଼ିଓରେ ରୁହନ୍ତୁ। ମୁଁ ଆସିଛି ଏବେ ନେବା ପାଇଁ ଆମ୍ବ ଡାଳ, ଯେହେତୁ କଳସ ବସିବା। ଆଉ ଖୁଡ଼ି ବି ନେଉଛନ୍ତି। ଖୁଡ଼ି, ତୁ କ'ଣ କରିବୁ ଆମ୍ବ ଡାଳ?
ଆଜି ମୋ ନାତୁଣୀର ପୂଜା ହବ।
ଓହୋ, ଧନ୍ୟବାଦ। ଦେଖନ୍ତୁ ଆମ ଗଛରେ କେତେ ଆମ୍ବ, କେତେ ନୁହଁ, ଅଳ୍ପ ଆମ୍ବ ହେଇଛି। ମୋ ପାଇଁ ଗୋଟେ ଦେ, ତମେ ନେବ ଘରକୁ। ଖୁଡ଼ି, ଆଜି ମୋର ଜନ୍ମଦିନ, ଆସିବୁ ରାତିରେ, ଇନଭାଇଟ୍ ରହିଲା। ଏତେ ସାରା ଆମ୍ବ ହେଇଛି। ଏଇଠି ଦେଖିପାରୁଥିବେ ଆମର ମୁଗ, ଆଉ ଇଏ ହେଉଛି ମୁଗ ଚାଷ ହେଇଛି ଆମର। ଯେହେତୁ ମୁଗ, ଆମର ମୁଗ ବିରି ସବୁ କିଛି ଚାଷ ବି କରାଯାଏ। ଏଇ ଦେଖନ୍ତୁ ମୁଗ ଆମର ଏଇଠି ଶୁଖା ହେଇଛି। ଆଉ ଇଏ ଶୁଖିଗଲା ପରେ ଆକୁ ବାଡ଼ା ହେବ, ବାଡ଼ା ହେଲା ପରେ ମୁଗ ଅମଳ ହେବ। ଆଉ ଅଧା ଅଧା ବି ଶୁଖି ଯାଇଛି, ଆଉ ଅଧା ଅଧା ହେଇ କଞ୍ଚା ଅଛି। ଏ ମୁଗ ବି ସିଝେଇକି ବି ଖାଆନ୍ତି, ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏଠି ନ୍ୟୁ ଡ୍ରେସ୍ ମୋର କରିଛି। ଆଉ ଏଇଟା ମୁଁ ତିଆରି, ମାନେ ତିଆରି ହେଇଛି ଏଇ ଡ୍ରେସ୍ଟା। ଆଉ ଏଇଟା କପଡ଼ା ଆଣିକି ମୁଁ ଏଇଟା ତିଆରି କରିଥିଲି। ଆଉ ଏଇଟା ଗୋଟେ ଡ୍ରେସ୍ ହେଇଛି, ଏଇଟା ଗୋଟେ ଚୁଡ଼ିଦାର ପିସ୍, ଆଉ ତା ସହିତ ଏଇ ପ୍ୟାଣ୍ଟ, ଏଇ ଚୁନି ଅଛି ତା ସହିତ। ଆଉ ଏଇଟା ମୋର ପୂଜା ହେବ, ତାପରେ ମୁଁ ପିନ୍ଧିବି। ଆଉ ଏଇଟା ଦେଖନ୍ତୁ, ଆଉ ଏଇଟା ଗୋଟେ, ଏଥିରେ ବି ଗୋଟେ ଡ୍ରେସ୍ ଅଛି। ଆଉ ଏଇଟା ମୁଁ ଦେଖେଇବି ଆପଣମାନଙ୍କୁ ରାତିରେ ଯେତେବେଳେ ମୋର ଅଛି ପ୍ଲାନିଂ ହେଲେ ଆପଣମାନେ ପରେ ଏଇଟା ଦେଖିବେ। ଆଉ ଏଇଟା ଦେଖିଦିଅନ୍ତୁ। ଆଉ ଏଇଟା ମୁଁ ପିନ୍ଧିକି ମୁଁ ଆପଣମାନଙ୍କୁ ଦେଖୁଛି। ଫାଷ୍ଟ ଏଇଟା ପୂଜା ହେବ, ଆଉ ପୂଜା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖ। ବର୍ତ୍ତମାନ ମୋ ମା ଏବେ ସାଜିବେ ଆଜି ପୂଜାରୀ ନାନୀ, ପୂଜା କରିବେ ବୋଲି ଆସିଛନ୍ତି ଆମର ନନା। କେଉଁଠି ଆସିଛ? କଳସ ବସିବ ବୋଲି ପ୍ରଥମେ ତାର ଚିତା ପକାଉଛି। ଏଠି ବସିବ କଳସ, ପୂଜା ହେବେ ବୋଲି।
ଷୋଡ଼ଶୀ ପୂଜା ହବ।
ଷଡ଼ଦଶୀ ପୂଜା ହେବ। ମା, ଷଡ଼ଦଶୀ ପୂଜା କ'ଣ ପାଇଁ ଜନ୍ମଦିନରେ କରନ୍ତି?
ଚକୁଳି ପିଠା।
ଚକୁଳି ପିଠା ହେଇକି।
ଚକୁଳି ପିଠା ହେଇକି ପୂଜା ହବ। ନୂଆ ଜାମା ପ୍ୟାଣ୍ଟ ଥୁଆ ହବ, ତାପରେ କଳସ ବସିବ, ତାପରେ ପୂଜା ହବ।
ତା ଭିତରେ ମୁଁ ଏଠି ଠାକୁରଙ୍କୁ ବି ପୂଜା କରିନେଇଛି।
ଆଉ ଏଇଠି ଆମର ପ୍ରସ୍ତୁତ ହେଉଛି ଚକୁଳି ପିଠା, କାହିଁକିନା ଆମର ପୂଜା ହେବ ଷଠି ଦେଶୀ ଠାକୁରଙ୍କ ପାଖରେ ଚକୁଳି ପିଠାର ପୂଜା କରାଯାଏ, ସେଥିଲାଗି ଚକୁଳି ପିଠା ତିଆରି ହେଉଛି।
ମୋ ମା ପିଠା ବି କରିକି ନେଇ ଆସିଛି। ଏଇ କେତେଟା ପିଠା ଇଏ?
ସାତଟା।
ସାତଟା। ଏଠି କଳସ ଆମର ବସିଯାଇଛି। ତାପରେ ଆମେ ଡ୍ରେସ୍ର
ଆଉ ଇଏ ହେଉଛନ୍ତି ଆମର ଷଠି ଦଶୀ ଠାକୁର, ଯେଉଁଟାକି ତିଆରି ହେଇଛନ୍ତି। ଆଉ ଇଏ ଆମର ତିନିଟା ଅଛି, ଯେହେତୁ ଆମେ ଭାଇ ଭଉଣୀ ତିନି ଜଣ, ଆମ ଜନ୍ମଦିନରେ ପୂଜା କରାଯାଏ।
ହେଇଗଲା।
ହଁ, ଏ କଳସ ପୂଜା ହେଲା।
ଆଉ ପିନ୍ଧି ଏବେ ପିନ୍ଧିବି?
ହଁ।
ଦେ।
ଏ ଷୋଡ଼ଶୀ ପୂଜା ହେଲା, ଏ କଳସ ପୂଜା ହେଲା। ଯା ପିନ୍ଧିବି ଡ୍ରେସ୍।
ଆଉ କିଛି ନାହିଁ ତ ପୂଜା ପାଠ?
ନା।
ଫାଇନାଲି ଦେଖିପାରୁଥିବେ, ମୁଁ ଏବେ ରେଡ଼ି ହେଇକି ପଳେଇ ଆସିଲି। ଆଉ ଆମର ଷଠି ଦେଶୀ ପୂଜା ବି ସରିଗଲା। ଏଇ ଡ୍ରେସ୍ଟା କେମିତି କ'ଣ ଲାଗୁଛି କମେଣ୍ଟରେ ମୋତେ ଜଣେଇବେ। ମା ତ ଭୋଗ ବି ଦେଇ ସାରିଲାଣି ଷଠି ଦେଶୀଙ୍କର। ତାପରେ ଆଉ ଆଜି କିଛି ପ୍ଲାନିଂ ସେମିତି ନାହିଁ, କୁଆଡ଼େ ଯିବାର ନାହିଁ। ଆଉ ଆଜି ମୋର ହଷ୍ଟେଲ କଥା ବହୁତ ମନେ ପଡ଼ୁଛି, କାହିଁକିନା ଆର ଇୟର୍ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ବଢ଼ିଆ ସେ ସେଲିବ୍ରେସନ୍ କରିଥିଲି। ଆଉ ଲକି, ପିନୁ, ଡୋନା, ପୂଜା, ବନ୍ୟା ସମସ୍ତଙ୍କୁ ବହୁତ ମିସ୍ କରୁଛି। ଆଉ ମିସ୍ you. ମୁଁ ଜାଣିଛି ତୁମେ ମୋ ଭିଡ଼ିଓ ଦେଖୁଥିବ ଆଉ ଦେଖିବ, ଆଉ ସେଥିଲାଗି ସମସ୍ତଙ୍କୁ ମିସ୍ କରୁଛି। ଆଉ ବହୁତ ସେଲିବ୍ରେସନ୍ ବଢ଼ିଆ ସେ ହେଇଥିଲା। ଆଉ ଆଜି ଘରେ କେମିତି କ'ଣ ହେଉଛି ଆପଣମାନେ ଦେଖିବେ। ଆଉ ଯାଉଛି କ'ଣ ଟିକେ ଖାଇବି। ଖାଇସାରିଲା ପରେ ସକାଳେ କ'ଣ ହେଇଥିବ ଖାଇବାକୁ, ଖାଇସାରିଲା ପରେ ପୁରା ଶୋଇପଡ଼ିବି। ତାପରେ 4ଟା ବେଳେ ଉଠି ପୁଣି କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ନେଇ ଆସିଛି ଅମିତ ଖାଇବାକୁ ନେଇଯାଇଛି। ଏଠି ଅଛି ଛେନା ପୋଡ଼ ଆଉ ଚକୁଳି ପିଠା। ଖାଇଦେବା, ପାଟି ଟିକେ ମିଠା କରିଦେବା। ହଁ, ଗରମ ପ୍ରବଳ ହେଉଛି ନା। ତା ଭିତରେ ମୋ ବାପା ଯାଇ ସବୁ କିଣା କିଣି କରିକି ଆଣିସାରିଲାଣି ରାତି ପାଇଁ।
ବର୍ତ୍ତମାନ ଏବେ ଟାଇମ୍ ପାଖାପାଖି ଆମର 4ଟା କି 4:30 ହେଇଗଲାଣି। ଆଉ ରାତି ପାଇଁ ଯେହେତୁ ଅଛି ଜନ୍ମଦିନ ପାଇଁ, ସେଥିପାଇଁ ସବୁ ପରିବାପତ୍ର ସବୁ ରହିଯାଇଛି, ଏବେ କଟା ହେବ। ସେଥିପାଇଁ ଆମର ଏଠି ବସିକି କାଟୁଛନ୍ତି ଆମର ପାୟଲ ମ୍ୟାଡ଼ାମ୍ ଖାଲି ଆଇଛନ୍ତି।
କୋଉଟା କଟା ହବ?
କୋଉଟା କାଟିବୁ?
କୋଉଟା କହୁନ?
ମମି ଆମର ଆସିଲେ ବସ୍। ମଝି, ହଁ, ସେମିତି ଫାଳ କରେ। ହଁ, ସେମିତିଆ ନା କେମିତିଆ? ସେଇଭଳିଆ।
ଆଉ ଟିକେ ଟିକେ କର, ଛୋଟ ଛୋଟ।
ହଁ, ମିକ୍ସ ଭେଜ୍ ହବ, ଛୋଟ ଛୋଟ। ହଁ, ୟାକୁ ବି ଦି ଦି ଫାଳ କରିଦେ ନେ। ବର୍ତ୍ତମାନ ଆମର ଇଜି ଆସି ଜଏନ୍ କରିଦେଇଛନ୍ତି, ଆଉ ଯିଏକି ଫୁଲକୋବି ଭଲ କାଟନ୍ତି। ପାୟଲଙ୍କର ପାଳି ଥିଲା ଆମର ପୋଟଳ, ଏବେ ଇଜିଙ୍କର ପାଳି ହେଉଛି। ପାୟଲ କାଟି ଗୋଟେ ଛୁଟି ଲୁଚି ବଇଛି।
ହଉଛି, ଆଉ କାଟ।
ପାଇଲା, ତୁ ପନିକି ନେ, କାଟ। ମୋ ଜନ୍ମଦିନ, ମୁଁ କାଟିମି, ଏଇଟା ଗୋଟେ ହେଇପାରିବ ଶୋଭା ପାଇଁ।
ସେ ଇଏ ପାଇଁ, ପନିର ପାଇଁ ଯେମିତି ଛୋଟ ଛୋଟ କରି କାଟିବ।
ଛୋଟ ଛୋଟ କାଟିବୁ ହେଲା।
ଆଉ ଛୋଟ।
ହଉ, ସେଇଭଳିଆ।
ହଁ, ସେଇଭଳିଆ। ଏଇ ପୋଟଳ ଦେଖ ଏମିତି କଟା ହେଇଛି। ଆଉ ଟିକେ ପରେ ଆସିବୁ ବାହାରିକି, ବୁଝିଲୁ? ପାୟଲଙ୍କର କାମ ଗୁଡ଼ା ବା ସେଇଆ, ଅଧା କରିଛି କି ଅଧା ରଖିଦେବେ। ଦେଖୁନାହାନ୍ତି ପୋଟଳ, ପାୟଲଙ୍କ କାମ ଦେଖନ୍ତୁ। ପୋଟଳ ଛଡ଼େଇଛନ୍ତି ଏତିକି, ଆଉ ପୁଣି ଏତିକି ଅଛି, ଧୋଇ ସାରିଲେଣି। କ'ଣ କହିବେ କୁହନି? ଆଇଛନ୍ତି ଜାପାନରୁ ବା। ଜାପାନ ଲୋକ ବୋଲି ସେ ସେଥିପାଇଁ ଏମିତି ହେଉଛନ୍ତି, ନହେଲେ ସେମିତି ହେଇନଥାନ୍ତେ। ସବୁ କିଛି ପରିବା ଆମେ ସବୁ କାଟି କୁଟି ରଖିଦେଇଛୁ, ଆଉ ଏବେ ଚୁଲିରେ ବସିବ, ହବ। ଏପଟେ ଦେଖନ୍ତୁ, ପିଲାଟି ଆମର ବହୁତ ପରିଶ୍ରମ କରୁଛନ୍ତି ମୋ ଜନ୍ମଦିନ ପାଇଁ, ବହୁତ ପରିମାଣରେ ପରିଶ୍ରମ କରୁଛନ୍ତି। ଆଉ କହିଛନ୍ତି ଆଜି ଗୁରୁବାର ଯେହେତୁ ହେଇଗଲା ଆଉ ନନଭେଜ୍ ହେଇନି, ତାଙ୍କ ମନ ଦୁଃଖ, ଆଉ କହିଛନ୍ତି ବିରିୟାନୀ ଦେବେ ବୋଲି। ପାୟଲ ଧୋଇକି ଆଣିଛନ୍ତି, ତାକୁ ତମେ ନାସ୍ନା କରିଦେଲ ରେ। ଦେଖନ୍ତୁ, ଧୋଇକି ଆଣିଦେଲେ, ଇଏ ପୁଣି ତାକୁ ନାସ୍ନା କରିଦେଲେ। ପାୟଲ ଆଉ ଥରେ ଧୋଉଛନ୍ତି। ପରିଶ୍ରମ ବହୁତ ମାତ୍ରାରେ କରୁଛନ୍ତି ଆମର। ପାୟଲକୁ ଅଶେଷ ଅଶେଷ ଧନ୍ୟବାଦ।
ଆମେ ପରିଶ୍ରମ କରୁନୁ।
ଚୁଲି ଏବେ ଲାଗିଗଲା, ଏସବୁ ଭଜା ହବ। ଥଇଟା ଖାଲି ଭଜା ହବା ପାଇଁ ପକେଇଦେମି।
ତାତିନି, ଟମାଟୋ ଅଛି ବା।
ଆମର ଯେହେତୁ ପନିର ମିକ୍ସ ଭେଜ୍ ହେବ, ତାର ଯେଉଁ ମସଲା ପାଇଁ ସବୁ ତେଲରେ ଭାଜିକି ରଖିଦେଲୁ। ଆଉ ଏପଟରେ ପୋଟଳ ଭଜା ଚାଲିଛି, ଆଉ ଏଠି ପନିର ବି କଟା ହେଉଛି।
ରୋଷେଇ ଆମର ଚଲେଇଛନ୍ତି ରୋଷେଇ, ଆଉ ଆସିଛନ୍ତି ଆମ ରୋଷେଇ କୋଉଠି ରିଙ୍କି ଆମର ଆଇଛନ୍ତି।
ମମି କରୁଛି ରୋଷେଇ।
ଡାଳିଗନ୍ଦା ରୋଷେଇ ଆଇଛନ୍ତି। ଦେଖନ୍ତୁ, ଡାଳିଗନ୍ଦାରୁ ଆସି ଗିରିଆ ଗାଁରେ ରୋଷେଇ କରୁଛନ୍ତି ଆମର। ଆଉ ରିଙ୍କି ଆମର ହେଲ୍ପର ଥିଲେ, ବର୍ତ୍ତମାନ ଟିକେ ରେଷ୍ଟ ନେଉଛନ୍ତି।
ଦେଖିପାରୁଥିବେ, ଆମର ପନିର କଟା ଏବେ ପୁରା ରେଡି।
ପନିରଟା କଟା ଆମର ସରିଗଲା, କୋବି ପର୍ଯ୍ୟନ୍ତ ଗଲାଣି ନା କ'ଣ? ସେଥିରେ ଦେଖେନି କ'ଣ ଅଛି। ସେ ଗାଜର, ବିନ୍ସ ସବୁ ଅଲରେଡ଼ି ଛଣା ହେଇଯାଇଛି। ଛଣାଳି ଆମର ବସିଛନ୍ତି। ଚୁଲି ମାନେ ଜଳିଗଲାଣି, ସେ ଅଧା ଛାଣୁ ଛାଣୁ ଜଳିଯାବେ, ଦେଖିକି କରେ। ଏପଟରେ ଗୋଟେ କାଜୁ ଆଉ ଚାରୁ ମଗଜ। ଏବେ ଆମର ପଡ଼ିଛି ପନିର।
ମାମା ଦେଇ, ତମ ଜନ୍ମଦିନ କୁକୁର ବି ମାଡ଼ ଗୋଳ ଲାଗିଲେଣି ଖାଇବାକୁ ଆସିଲେ।
ଆଉ ପକା ପିଆଜ। ହୁଁ।
ହବ ନା ମସଲା ପକା।
ଏଠି ଆମର ଅଦା, ରସୁଣ ଆଉ ଟମାଟୋ, ଗୋଟା ମସଲା ସବୁ ବଟା ହେଇଥିଲା, ଭଜା ହେଇକି ସେସବୁ ପଡ଼ିଗଲା। ତା ସହିତ ଏବେ ଆମର ପଡ଼ୁଛି ଏଠି କାଜୁ ପେଷ୍ଟ। କାଜୁ ଆଉ ଚାରୁମଗଜକୁ ପେଷ୍ଟ କରି ରଖିଥିଲି। ସେ ମସଲା ଟିକେ କଷିଲା ପରେ ତାପରେ କାଜୁ ଆଉ ଚାରୁମଗଜର ପେଷ୍ଟ ପଡ଼ିଲା।
ଭଲ ଇଏ କରିଦିଅ।
ହଁ, ଦେଖନ୍ତୁ, ଆମର ରୋଷେଇ କରିବା ପାଇଁ ଆସିଛନ୍ତି ଆମର ଜାପାନରୁ। ଇଏ ଆମର ଜାପାନରୁ ଆସିଛନ୍ତି, ଯିଏକି ହେଉଛନ୍ତି ଲିପ୍ସା ଧଳ ଲାଇଫଷ୍ଟାଇଲ୍। ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ, ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆଉ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ହାଇ ଟିକେ କହିଦେ। ଆଉ ଇଏ ଆମର ମିକ୍ସଚର୍ ତରକାରୀ ପାଇଁ ଇଏ ଆମର ଆସିଛନ୍ତି। ଆମେ ସବୁ ଛଣାଛଣି କରିଦେଲୁ, ଆଉ ଇଏ ଆମର କରିବେ ରୋଷେଇ।
ଏବେ ଦେଖିପାରୁଥିବେ, ଆମର ପନିର ମିକ୍ସ ଭେଜ୍ ହବା ହବା ଉପରେ, ଆଉ ଟିକେ ପରେ ଆମର ପୁରା ରେଡ଼ି ହେଇଯିବ। ଆଉ ଏବେ ଲାଷ୍ଟକୁ ଆମର ପଡ଼ିଲା ପନିର, ତାକୁ ପକେଇକି ଭଲ ଭାବରେ ଆମେ ତାକୁ ଗୋଳେଇ ଦେବା। ଆଉ ତାପରେ ଆମର ପୁରୀ ଆଉ କ୍ଷୀରି ବି ହେବ ଏସବୁ ସରିଲା ପରେ।
ଏବେ ଆମର ମିକ୍ସଚର୍ ତରକାରୀ ପୁରା ରେଡ଼ି। ମାନେ ମେନ୍ ଗେଷ୍ଟ ଆସିଛନ୍ତି, ଯିଏକି କେକ୍ ନେଇକି। ହାଇ କହ ଟିକେ।
ହାପି ବର୍ଥଡେ କହୁନ ବେ।
Happy birthday.
ଦେଖ, ମାରିକି କହୁଛି। ଦେଖନ୍ତୁ, ଆମର ବିଶାଲ ଆସିଛନ୍ତି, ଯିଏକି କେକ୍ ନେଇକି। ଆଉ ଧନ୍ୟବାଦ ଏତେ ବାଟରୁ। ଦେଖନ୍ତୁ, ଆମର ବିଶାଲ ବହୁତ ଦୂରରୁ ଆସିଛନ୍ତି କେକ୍ ନେଇ। କେତେ ଦୂରରୁ ଆଇଛ? ଦେଖନ୍ତୁ, ଏଇଟା ଆମର ବିଶାଲଙ୍କ ତରଫରୁ।
20-35 କିଲୋମିଟର।
35। ଆସୁନୁ, କୋଉଠି ଯାଉଛୁ? ଆ, ହଉ ଯା, ହଉ ଯା ଯା।
ନେଇ ଆସିଛନ୍ତି କେକ୍। ଆକୁ ଖୋଲିକି ବି ଦେଖିବେ
ନା ପଛରେ କ'ଣ ଆଣିଛି ଦେଖିବା।
ଆଉ ଗୋଟେ କେକ୍।
ଆମର ବିଶାଲ ଆଣିଛନ୍ତି କେକ୍, ଦେଖନ୍ତୁ। ଆଉ ଏଇଟା ଅଛି, ଆଉ ତା ଭିତରେ କେକ୍ ଅଛି। କେକ୍ଟା ଆପଣମାନଙ୍କୁ ମୁଁ ପରେ ଦେଖେଇବି ନା।
ଅଛି ତା ଭିତରେ।
ଆଉ ଗୋଟେ କ'ଣ ଅଛି ଦେଖା।
କେକ୍ଟା ଫ୍ରିଜରେ ରଖ।
ଧରିବ ନା ଫ୍ରିଜରେ ସେଟା ରହିଯିବ ଆଉ ଗୋଟେ।
ଏଇ ସ୍ପ୍ରେ ତ ବାପା ଆଣିଛନ୍ତି, ସ୍ପ୍ରେ ଅଛି ଗୋଟେ।
ଅଛି ଗୋଟେ।
ହୁଁ, ରଖିଥାଅ।
ଭାଇ ଗୋଟେ।
ଆଉ ଏଇଠି ଦେଖିପାରୁଥିବେ, ଏଗୁଡ଼ାକ ମୁଁ ଅନଲାଇନରେ ଅର୍ଡ଼ର କରିଥିଲି ଆଉ ଡେକୋରେସନ୍ ପାଇଁ। ଆଉ ଆପଣମାନେ ଦେଖନ୍ତୁ, ପୁରା ସେଟ୍ ଆସିବ ଟୋଟାଲି। ଡେକୋରେସନ୍ ଯାହା ବି ଦରକାର ସବୁ ସେଟ୍ ପୁରା ଟୋଟାଲି ଆସିବ। ଆଉ ଏଇଟା ବହୁତ କମ୍ ପ୍ରାଇସ୍ରେ ମୋତେ ମିଳିଥିଲା। ଆଉ ମୁଁ ଭାବିଥିଲି ବୋଧେ ଭଲ ଆସିବନି, କିନ୍ତୁ ବହୁତ ଭଲ ପଡ଼ିଥିଲା। ଆପଣମାନେ ଦେଖିକି ଜାଣିପାରୁଥିବେ। ଆପଣମାନେ ଚାହିଁଲେ ବି ଆପଣଙ୍କ ବାର୍ଥଡ଼େରେ ଏମିତି ଅର୍ଡ଼ର ଦେଇପାରିବେ।
ମାରି ହାଇ କହିଦେ। ଆଉ ଆମର ଆସିଛନ୍ତି ଡେକୋରେସନ କରିବା ପାଇଁ। ଦେଖନ୍ତୁ, ବିଶାଲ, କଣ ଚାଲିଛି?
ସେମିତି ସବୁ ସେମିତି।
ବେଲୁନ ଭଲ ଫୁଙ୍କୁଛି ତ।
ମାତ୍ର 5 ଟଙ୍କା।
ମାତ୍ର 5।
ମୁଁ କହିଲି ତୁ ନୂଆ ଡ୍ରେସଟା ପିନ୍ଧି ଭିଡ଼ିଓ କରିବି ହବ ଇଏ ଅଧା।
ମୁଁ ଯାଉଛି ନୂଆ ଡ୍ରେସ୍ ପିନ୍ଧିବାକୁ।
ମୁଁ ତାକୁ ସେଇ କଥା କହୁଛି, ନୂଆ ଡ୍ରେସ୍ ପିନ୍ଧି।
ଯାଉଛି, ନୂଆ ଡ୍ରେସ୍ ପିନ୍ଧିବି। ଦେଖିପାରୁଥିବେ, ବର୍ତ୍ତମାନ ଆମ ଘରେ ପୁରା ଜୋରଦାର ପୁରା ଚାଲିଛି ପ୍ରିପାରେସନ୍। ଆଉ ଏପଟରେ ଆମର ଦାଦା ଆସିଯାଇଛନ୍ତି, ପୁରୀ ବେଲା ଦାୟିତ୍ୱ ତାଙ୍କର। ଅବସ୍ଥା ଦେଖିପାରୁଥିବେ, ଆଜି ବହୁତ ସାରା କାମ ଥିଲା। ମୋ ଜନ୍ମଦିନ, କିନ୍ତୁ କାମ ବି ବହୁତ ଥିଲା, କିନ୍ତୁ ମୋତେ ହେଲ୍ପ କରିବା ପାଇଁ ବହୁତ ଥିଲେ। ଆଉ ଦେଖିଥିବେ, ଲିପ୍ସା ଆମର କରିଥିଲେ ମାନେ ତରକାରୀ। ଆଉ ଏବେ ଆସିଛନ୍ତି ଡେକୋରେସନ୍ କରିବେ ଆମର ଲିପ୍ସା। ଏଇଟା ଇଏ ହେଉଛନ୍ତି ଆମର ଲିପ୍ସା। ଟିକେ ହାଇ କରିଦେଲି। ଆଉ ଫାଷ୍ଟ ଡେକୋରେସନ୍ ହେବ, ଯେଉଁ କେକ୍ କଟିଂ ହେବ ସେ ଜାଗାଟା, ତାପରେ ମୋତେ ଟିକେ ସଜ କରି। ଆଜି ହେବେ ପାର୍ଲର, ମାନେ ବ୍ୟୁଟି ପାର୍ଲର କୋର୍ସ କରିନାହାନ୍ତି, କିନ୍ତୁ ସିଏ ଆଜି ମେକଅପ୍ ମ୍ୟାନ୍ ହେବେ ମୋର। ରହ ଟିକେ। ଆଉ ଲିପ୍ସା ଆଜି ମୋର ମେକଅପ୍ ମ୍ୟାନ୍ ହେବେ। ଆଉ ଆମର ଯେଉଁ ମଟର ଚାଲିଛି, ଟିକେ ସାଉଣ୍ଡ ଆସୁଥିବ, ଟିକେ ଆଡ଼ଜଷ୍ଟ କରିଦେବେ, ସାଉଣ୍ଡ ଶୁଭୁଥିବ। ଆଉ ଲିପ୍ସା ଆମର ଆଜି ମେକଅପ୍ ମ୍ୟାନ୍ ହେବେ। ଆଉ ଗୋଟେ ମୋ ସାଙ୍ଗ ଆସୁଛି, ରୁଚି ବି ଆସୁଛି। ଆଉ ରୁଚି ବି ଆସୁଛି। ଆଉ ଦେଖୁଥିବେ, ଆଉ ଦେଖନ୍ତୁ କେମିତି କ'ଣ ମୁଁ ବି ଯାଉଛି ବର୍ତ୍ତମାନ ସଜପଟ ହେଇକି ପୁରା ଆସିସାରିଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୋ ନୂଆ ଡ୍ରେସ୍ ଆଉ ଗୋଟେ ବି କରୁଛି। ଆପଣ ସକାଳେ ଦେଖିଥିବେ ଗୋଟେ ଡ୍ରେସ୍, ଆଉ ଗୋଟେ ଡ୍ରେସ୍ କରୁଛି। ପୁରା ଭଲସେ ପିନ୍ଧି ପାନ୍ଧି ପୁରା ଭଲସେ ପୁରା ମେକଅପ୍ ଫେକଅପ୍ ଟିକେ ନେବା ନେଇକି, ଯେହେତୁ ଗୋଟେ ଜନ୍ମଦିନ ମାନେ ଗୋଟେ ଭଲସେ ସଜବାଜ ହବ। ବର୍ଷକରେ ଥରେ ଆସୁଛି, ଆସିକି ସଜବାଜ। ତାପରେ ଆପଣମାନେ ପୁରା ଫୁଲ୍ ଦେଖେଇବି କେମିତି କ'ଣ ସଜାସଜି ଆମର କରୁଛନ୍ତି, ହଁ, ଦେଖେଇବି ଆଉ।
ଅପେକ୍ଷା କରନ୍ତୁ, ନିଶ୍ଚୟ ଦେଖିବେ।
ହଁ, ମେକଅପ୍ ମ୍ୟାନ୍ ଆମେ ବସିଛନ୍ତି ରୁଚି, ଯିଏକି ବହୁତ ସୁନ୍ଦର ମେକଅପ୍ ଦେବେ। ଦେଖନ୍ତୁ, ଥୁଆ ହେଲାଣି ସବୁ ଜିନିଷ, ସଜେଇକି ଆସିଛନ୍ତି। ଚଷମାଟା କାହିଁ ରଖିଛନ୍ତି ତା ମଝିରେ?
ଆରେ, ଏଇଟା ଲଗେଇଲେ ହବ?
A few moments later.
ଆଉ ଦେଖିପାରୁଥିବେ, ଏବେ ମୁଁ ପୁରା ରେଡ଼ି ହେଇଗଲି। ଆଉ ଏଇ ଡ୍ରେସ୍ କଥା ମୁଁ ଆପଣମାନଙ୍କୁ କହୁଥିଲି। ଆଉ ଏଇଟା ମୁଁ ସନ୍ଧ୍ୟାରେ ପିନ୍ଧିବି। ଏଇଟା ବି ମୋର ଗୋଟେ ନ୍ୟୁ ଡ୍ରେସ୍। ଆଉ ଏଇଟା ମୋର ଅନଲାଇନ୍ରୁ ଅର୍ଡ଼ର ହେଇଥିଲା। ଆଉ କମେଣ୍ଟରେ ଜଣାଇବେ ଏଇ ଡ୍ରେସ୍ କେମିତି ଲାଗୁଛି। ଆଉ ତା ଭିତରେ ଦେଖିନିଅନ୍ତୁ, ମୋ ଫ୍ରେଣ୍ଡସ୍ ମାନେ ଆଉ ମୋ ଭାଇମାନେ ସବୁ ମିଶିକି ବଢ଼ିଆ ସେ ଟିକେ ସଜେଇ ଦେଇଛନ୍ତି। Thank you.
ସେଇଟା ପକେଇ ଦଉନୁ।
ଦିଦି, ପକେଇ। ଏଟା କଣ କି
ଆଉ ଏଠି ମୋତେ ଗୋଟେ ଗୋଲ୍ଡ ରିଙ୍ଗ ଗିଫ୍ଟ ମିଳିଥିଲା ଆଉ ମୋ ମମି ମୋତେ ଦେଇଥିଲା। ଆଉ ଏଇଟା ମୁଁ ରିଙ୍ଗଟା ଦୂରରୁ ଦେଖାଯାଉନଥିବ ଆପଣମାନଙ୍କୁ, ମୁଁ ପାଖରୁ ନିଶ୍ଚୟ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖେଇବି।
ଆଉ ଏବେ ଆମର ମହାନ ବ୍ୟକ୍ତି ଆସିଛନ୍ତି ଫଟୋ ଉଠାଇବା ପାଇଁ, ଯିଏକି କ୍ୟାମେରାମ୍ୟାନ୍। ଆଉ ମାନେ କେଉଁଠି ଆସିଛନ୍ତି ମୁଁ ତ ଜାଣିନି, କିନ୍ତୁ କ୍ୟାମେରାମ୍ୟାନ୍ ସେ। ଆଉ ପାଖରେ ଯେଉଁ ଠିଆ ହେଇଛନ୍ତି ସେ ହେଉଛନ୍ତି ଆସିଷ୍ଟାଣ୍ଟ, ମାନେ ରୁଚି। ଆଉ ଆମର ହେଉଛନ୍ତି ଫଟୋଗ୍ରାଫର ଲିପ୍ସା। ଆଉ ଭଲ ଫଟୋ ଉଠାନ୍ତି ଆଉ ବଢ଼ିଆ ବଢ଼ିଆ ପୋଜ୍ ସବୁ କରୁଛନ୍ତି, ଆପଣମାନେ ଦେଖୁଥିବେ। ଆଉ ଯଦି ଆପଣମାନଙ୍କର ଦରକାର ଫଟୋ ଉଠାଇବା ପାଇଁ, ତାହେଲେ ନିଶ୍ଚୟ ପଳାଇବେ। ଯେମିତି ମୁଁ ଗୋଟେ ହିରୋଇନ୍ ଅଛି ଆଉ ସମସ୍ତେ ଆସୁଛନ୍ତି, ଫଟୋ ଉଠାଉଛନ୍ତି। ଆଉ ଏବେ ଆମର ଆସିଷ୍ଟାଣ୍ଟ କ'ଣ ଫଟୋ ଉଠଉ ଉଠଉ ନିଜେ ପଳେଇ ଆସିଲେଣି ଉଠାଇବା ପାଇଁ। ଜଷ୍ଟ ମୁଁ ମଜାକ କରୁଥିଲି। ଆଉ ଏ ଦୁଇ ଜଣ ହେଉଛନ୍ତି ମୋର ଭଲ ସାଙ୍ଗ, ଯିଏକି ରୁଚି ଆଉ ଲିପ୍ସା, ପିଲାଦିନର ସାଙ୍ଗ ସେ ମୋର। ଦେଖନ୍ତୁ।
ତମ ଦୁଇ ଜଣଙ୍କୁ ମୋର ବହୁତ ଧନ୍ୟବାଦ। ଆଉ ତୁମ ପାଇଁ ମୋ ବାର୍ଥଡ଼େ ପୁରା ବହୁତ ବଢ଼ିଆ ସେ ସେଲିବ୍ରେସନ୍ କରିପାରିଛି। ଆଉ ବହୁତ ଧନ୍ୟବାଦ ତୁମ ଦୁଇ ଜଣଙ୍କୁ ଖାସ୍ କରି, ଆଉ ମୋତେ ବହୁତ ସାରା ହେଲ୍ପ ବି କଲ, ଆଉ ସେଥିଲାଗି ମୁଁ ବହୁତ ଖୁସି, ତୁମେ ଯାହା ହଉ ଆସିକି ଜଏନ୍ କରିଛ ମୋ ବାର୍ଥଡ଼େରେ। ତା ଭିତରେ ଆମର ଫଟୋ ସୁଟ୍ ସରିଗଲା। ଉଠା ଉଠି ସରିଗଲା ପରେ ଏବେ ଆମର କେକ୍ ଆସିଯାଇଛି। ଆଉ ଏ କେକ୍ ମୋତେ ଜଣେ ଗିଫ୍ଟ କରିଛନ୍ତି। ଆଉ ମୁଁ ଜାଣିଛି ତୁମେ ଯଦି ଭିଡ଼ିଓଟି ଦେଖୁଥିବ, ତାହେଲେ ତୁମକୁ ବହୁତ ସାରା ଧନ୍ୟବାଦ। ଆଉ ମୋତେ କମେଣ୍ଟରେ ଜଣାଇବ ଏଇ ଯେଉଁ ପିଙ୍କ କଲର୍ କେକ୍ ଆପଣମାନଙ୍କୁ କେମିତି ଲାଗୁଛି।
ଅବସ୍ଥା ପୁରା ବାହାର ବାଜିଯାଇଛି।
ଲିପଷ୍ଟିକ୍ ଛାଡ଼ିଗଲା। ଓ ଏଇ ୟୁଟ୍ୟୁବର ବାଲା।
ଅବସ୍ଥା ପୁରା ଖରାପ ବାଜିଗଲାଣି। ରୁଚି ଆମର ଟିକେ ଅଛନ୍ତି ବଣ୍ଟା ଗୁଣ୍ଡାରେ।
ଏଇ, ତୁ ଭିଡିଓ କାଇଁ ବନଉଛୁ?
ଆମର ସବୁ ବସିଛନ୍ତି ଆଉ ବସିକି ଏବେ ଟିକେ ଖାନା ପିନା କରୁଛନ୍ତି।
ଏଥର ଆସିବ ବାହାଘରକୁ ହେଲା। ଏଇଥର ମାମା।
କାଜୁ ଟିକେ ଖାଇଦେ।
ତମେ ଖାଇବେ ମାଛ ଖୋଲି।
କିସମିସ୍ ଦଉନୁ।
ଆଉ ଏମିତି ହିଁ ଥିଲା ଆଜି ମୋର ବାର୍ଥଡ଼େ ସେଲିବ୍ରେସନ୍। ଆଉ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।